Hey guys, welcome to my new vlog. ତ ଏବେ ମୁଁ ଅଛି ଚୌଦ୍ୱାର ମୋ ମାମୁଁ ଘରେ, ଆଉ ଏବେ ସାଲେପୁର ଯିବି ମୋ ମାମୁଁ ଘରକୁ। ଆଉ ସେଇଠୁ ଯାଇକି ଆମେ ଯେଉଁ ଜାଗାରେ ଫିଷ୍ଟ କରୁଛୁ ସେଇ ଜାଗାକୁ ଯିବୁ। ଆଉ ଆର୍ଏନ୍ ସେଇଟା ତାର ବାହାରି ସାରିଲାଣି। ଆଉ ଚାର୍ଜର ଫାର୍ଜର ଆମେ ସବୁ ଧରିକି ଚାଲିଲୁ। ଆଉ ଏଇ ବ୍ୟାଗରେ ପୁରେଇକି ନେବୁ। ଆରେ ମୋଟା କୁଆଡ଼େ ହେଲା? ଆ ଭିତରେ ପୁରେଇ ଦେଇଛି ବୋଧେ। କୁଆଡ଼େ ଗଲା? ହଁ, ଏଇଟା ମୋର ପୁରେଇ ଦେଇଛି। ଆଉ ଆମେ ଏବେ ବାହାରି ଯାଇଛୁ। ଏବେ ସିଧା ଦୁଇ ଜଣ ଯିବୁ ଏଇଠୁ, ଅଟୋରେ ଯିବୁ ଜଗତପୁର, ଜଗତପୁର ଯିବୁ ସିଧା କଟିକଟା। ତ ଏବେ ଆଉ ଡେରି ନ କରି ଆମେ ଜଲ୍ଦି ଜଲ୍ଦି ବାହାରି ଯିବୁ। ଏବେ ଆମେ ରୋଡ଼ ଉପରକୁ ଆରେନ୍ ମୁଁ ପଳେଇ ଆଇଲୁ, ଆଉ ବସ୍କୁ ୱେଟ୍ କରୁଛୁ। ଆଉ ସ୍ୱେଟର ବି ପିନ୍ଧିଦେଇଛି, କାହିଁକିନା ଶୀତ ଲାଗିବ ସେପଟେ ଯଦି ପିନ୍ଧିଦେବି। ଆଉ ଏବେ ଆମେ ରୋଡ଼ ଉପରେ ଠିଆ ହେଇଛୁ, ବସ୍ ଆସିଲେ ଯିବୁ। ଆଉ କିଛି କିଛି ବସ୍ ଯାଉଛି, ଯେଉଁଟାକି ଏଠି ରହୁନି। ଆଉ ଏ ରାଜା କାକୁଡ଼ି ଖାଉଛି, ଦେଖ ରାଜା କାକୁଡ଼ି। ହଁ, କହୁଛି ର, ଭୋଜି ପଇସାରେ ତୋର କଟା ହବ, ଚିକେନ ଦିଆହବନି ତତେ ର। ଏବେ ସାଙ୍ଗେ ସାଙ୍ଗେ ଆମେ ଜଗତପୁର ପହଞ୍ଚିଲୁ, ଆଉ ସେ ଅଟୋରେ ଆମେ ବ୍ୟାଗ୍ ଛାଡ଼ି ଦେଇଥିଲୁ, ଆରେନ୍ ଯାଇକି ଦୌଡ଼ି ଦୌଡ଼ି ଆଣିଲା। ଏବେ ଖାଲି ବସ୍କୁ ୱେଟ୍ କରୁଛୁ। ଆଉ କିଛି ଡେରି ୱେଟ୍ କଲା ପରେ ବସ୍ ବି ପଳେଇ ଆସିବ, ହେଲେ ବି ଟିକେ ୱେଟ୍ କରୁଛୁ, କେତେ ଡେରି ପରେ ଆସିଛି। ଆଉ ବ୍ୟାଗ୍ ଯାଇଥିଲା, ସେଇଟା ଦୌଡ଼ି ଦାଡ଼ି ଆଣିଲା। ଆଉ ଜଗତପୁରରେ ଠିଆ ହେଇଛନ୍ତି, କେତେ ସାରା ଅଟୋ ଠିଆ ହେଇଛି, ହେଲେ ଅଟୋରେ ଗଲେ ତ ଆମେ ଗରିବ ହେଇଯିବୁ। ଆଉ ବସ୍କୁ ୱେଟ୍ କରୁଛୁ। ଏ ଦେଖିପାରୁଥିବେ ଗୋଟେ ବସ୍ ଆସିଲା, ଆଉ ଆରେଞ୍ଜ ଯିବା ପାଇଁ ମନା କରୁଛି, କାହିଁକିନା ପ୍ରବଳ ଭିଡ଼ ସେଥିରେ, ଠିଆ ହେବାକୁ ବି ଏଥିରେ ଜାଗା ନାହିଁ, ଆଉ ବହୁତ ଭିଡ଼। ସେଥିପାଇଁ ଆଉ ଗୋଟେ ବସ୍କୁ ଆମେ ୱେଟ୍ କରିବା। ଆଉ ମିଳୁଛି ହେଲେ ଆମେ ହାତ ଛଡ଼ା କରିଦେଉଛୁ, ଏଇଟା ଆମକୁ ପଛରେ ପ୍ରବଳ ମହଙ୍ଗା ପଡ଼ିବ ଲାଗୁଛି। ଆଉ ଦେଖିପାରୁଥିବେ ଆମେ ଏବେ ପଳେଇ ଆଇଲୁ, ବସ୍ରେ ବସି ପଡ଼ୁଛୁ, ଯେଉଁ ବସ୍ରେ ଆମେ ଯିବାର ଇଚ୍ଛା ନଥିଲା। ଆଉ ଲୋକ ପ୍ରବଳ ଭିଡ଼ ଅଛନ୍ତି। ବସ୍ରୁ ଆମେ ଏବେ ଓହ୍ଲେଇଲୁ, ବସ୍ରେ ପ୍ରବଳ ଭିଡ଼ ଥିଲା, ସେଥିପାଇଁ ବସ୍ ବାଲାକୁ ଆମେ 70 ଟଙ୍କା ଦେଇଦେଲୁ। ଆଉ ଏବେ ଆରେନ୍ ମୁଁ ଯାଉଛି ଚାଲି ଚାଲି ଘରକୁ ଯିବା ନା ନାଇଁ, ଏକାଥରେ ରାମଚଣ୍ଡୀ ପଳେଇବା ନା ହରଚଣ୍ଡୀ? ଏଇଟା ରାମଚଣ୍ଡୀ। ଘରକୁ ଯାଇକିନା ଆମେ ସିଧା ଯିବା ନା ଗାଧେଇ ପାଧେଇ ଯିବା? ତ ଗାଧେଇ ପାଧେଇ ଏକାଥରେ ସେ ରାମଚଣ୍ଡୀ ଯିବୁ। ଆଉ ଏବେ ଆମେ କଟିକଟାରୁ ଜଷ୍ଟ ଓହ୍ଲେଇକି ଚାଲି ଚାଲି ଯାଉଛୁ। ଆଉ କେହି ନାହାନ୍ତି, ଆମେ ଚାଲି ଚାଲି ଯାଉଛୁ। ଆଉ ହିରୋ ଟଙ୍କା ଚଷମାଟା କିଣି ଦେଇଛି, ଦେଖେଇ ଦଉନି ଟିକେ ଷ୍ଟାଇଲ୍ ମାରିବେ ବୋଲି। ଅଧା ବାଟରେ ପହଞ୍ଚିଛୁ, ଆଉ ଅଳ୍ପ ବାଟ ଅଛି, ଚାଲି ଚାଲି ଗଲେ ଟିକେ ଦୂର ତ ସତ କଥା ଲାଗୁଛି। ଓ ଭାଇ, ଚୋର ଚୋର ଲୋକ ଦେଖ, ଚୋର ଲୋକ ଭାଇ, ଚୋର ଲୋକ ଆଇଗଲେ ଆମର।
ଚୁଟିଟା ଏମିତି କଣ ରଖିଛୁ ରେ?
ଇଏ ଭାଇ ମିମ୍ସ ହେଇଛି ଏବେ ଜନ।
ସେଠିକି ଯିବା ସାର୍ଟ।
ଦେଖିବୁ।
ଯିବା ତାହେଲେ।
ବାଡେଇ ବି ଧରି
ଆଣି ବ୍ଲାକ୍ ଗଞ୍ଜି, ବ୍ଲାକ୍ ଆଇଫୋନ।
ଆମ ଗରିବ ଗୋଷ୍ଠୀ ଦେଖ, ଆମ ଗରିବ ଗୋଷ୍ଠୀକୁ ଦେଖ। ଏଇ ଦେଖ ଭାଇ, ଜନ୍ ଭାଇ, ଆଉ ଇଏ ଭାଇ କଣ କରିବେ? ଚାନ୍ଦିନୀ ଚାନ୍ଦିନୀ।
ରାଜା ମୁଠ ମାରେ।
ଆମେ ଆସିଛୁ ଚନ୍ଦନ ଘରକୁ। ଚନ୍ଦନ ଗାଧେଇ ପାଧେଇ ରେଡି ହେଇଗଲା। ଆଉ ଦେଖ, ଇଏ ହେଲା ଚାନ୍ଦିନୀ ସାର୍। ଆରେ ଭାଇ, ତା ଫୋନ୍ ଦେଖ ଭାଇ, ଆଇଫୋନ୍ ଥାଇକି ସେ ଭିଡ଼ିଓ ବନଉନି।
ଆଇଫୋନ।
ଆଉ ଦେଖ, ଆମେ ବାହାରି ସାରିଲୁଣି, ଆଉ ସେ ବାହାରି ସାରିଲାଣି, ଆଉ ରାଜା ବାହାରିବ। ଓହୋ, ଚନ୍ଦନ ଦେଲା ୟାଦ ରହା, ଭିଡ଼ିଓରେ ରହିଲା ମାନେ ମନେ ରହିଗଲା। ଭାଇ ଦେଖ, ଆମେ ସବୁ ବାହାରି ଗଲୁ। ଏଇ ଚନ୍ଦନ ଭାଇ, ଭାଇ ଆମ ଭାଇ କଣ କହ?
ହେଭି ରୋଷ୍ଟର ଆମର।
ହଁ, ତୁ ପଛରେ ଆସିଗଲା, ଆମେ ଯାଉଛୁ। ପ୍ରତିଆନ ତାର ପଛରେ ଆସିବ ତା ସାଇକେଲରେ। ଆଉ ହଁ, ଆମେ ଚାଲିଲୁ ଏବେ ରାମଚଣ୍ଡୀ।
ଇଏ ହଉଛି ଆମ କାଳିଆ ଜନ୍।
ନା, ଇଏ ଆମର ସବୁ ମାଲିକ ବୁଝୁଛି ତ ତା ମୁହଁ। ତ ଏବେ ଆମେ ପହଞ୍ଚିଗଲୁ ରାମଚଣ୍ଡୀରେ, ଆଉ ପଛରେ ଦେଖିପାରୁଥିବେ ରାମଚଣ୍ଡୀ। ଆଉ ଚନ୍ଦନ ମୁଁ ଆସି, ଜନ୍ ଆମକୁ ଛାଡ଼ିକି ପଳେଇଲା, ଆଉ ଯାଇଛି ଗାଧେଇ। ଆଉ ଏଇଟା ରାମଚଣ୍ଡୀ, ଆଉ ଏବେ ଭିତରକୁ ଆମେ ଯିବୁ। ଆଉ ତ ଦେଖ, ଏବେ ଆମର ଫିଷ୍ଟ ହେଉଛି ଏଠି ପାର୍ସଲ ପାଇଁ, ସାଲାଡ଼ ପାଇଁ, ସରି, ଆମ ରିକି କାଟୁଛନ୍ତି ସାଲାଡ଼ ପାଇଁ। ଆଉ ସେପଟେ ଆମ ବରାଳ, ହଁ।
ବରାଳ ବରାଳ ବରାଳ।
ଆଉ ସେପଟେ ଆମ ସୋନୁ ସାର୍ ଅଛନ୍ତି। ସୋନୁ, ସୋନୁ, ଇଆଡ଼େ ଅନେଇଲ ଟିକେ। ହଁ, ନମସ୍କାର କରିଦେଉଛି। ତ ସେଇଠି କ'ଣ ରୋଷେଇ ହେଉଛି ମୁଁ କିଛି ଜାଣିନି, କାହିଁକି ନା ମୁଁ ଭିତରକୁ ଯାଇନି। ଏଠି କେବଳ କଟା ହେଉଛି। ବର୍ଷା ଖାଇବୁନି, ସତ କଥା କହୁଛି ହେଲା। ହଁ, ଦିଲ କାଜୁ ଦିଟା ଦିଅ। ହୁଁ, କାଜୁ ଫେଣ୍ଟ। ଆଉ କ'ଣ ଗୋଟେ ଦେ, ରହୁନ, ଆଉ ଗୋଟେ ମାଗେ, ଆଉ ଗୋଟେ ଦେ। ରାକେଶ ସହିତ ଆଣିବି ଆଉ। ହଁ, ତମେ କାଜୁ, ହଁ, ଆଉ କି କରୁନ।
ଏମାନେ ତିନି ଜଣଙ୍କର ଦେଖ ବାସନ ମଜା ପାଳି ପଡ଼ିଗଲା, ଚନ୍ଦନ, ଜନ, ଜଗନ୍ନାଥ। ଭଲ ଲାଗି ମାଜ। ହଁ।
କେତେ ମାଜିବୁ ଆମେ ଦେଖିବୁ ହେଲା। ଖିଆ ପିଆ ସରୁ, କେତେ ମାଜିବୁ ଦେଖିବା।
ହଁ, ଦେଖ କେତେ ଗପ ମାରିଛି ଦେଖ, ମାଜିବାର ତ ନା ନାହିଁ। ସବୁ କିଛି ବୁଝିବୁ ଆମେ, ଖାଲି ଖାଇବୁ ତୁ। ସେଇଭଳିଆ ସେଇଭଳିଆ। ରାମଚଣ୍ଡୀରେ ତ ବହୁତ ସାରା ଭୋଜି ହେଉଛି, ଆଉ ତା ଭିତରୁ ଆମର ସେଇପଟେ ଗୋଟେ ହେଉଛି। ମୁଁ ଅଧିକ କିଛି ଭିଡ଼ିଓ ଏଥିପାଇଁ ରେକର୍ଡ଼ିଂ କରିପାରୁନି, କାହିଁକିନା ଏଠି ଚାରିଆଡ଼େ ଅଧିକାଂଶ ଲୋକ ଭୋଜି କରୁଛନ୍ତି ଆଉ ଗୀତ ଚାରିଆଡ଼େ ବାଜୁଛି, କପିରାଇଟ୍ ବାଜିବ ବୋଲି ମୁଁ ଟୋଟାଲ୍ ଭିଡ଼ିଓ କିଛି କରିପାରୁନି। ଆଉ ସେଇପଟେ ଆମର ଭୋଜି ହେଉଛି, ସେଇ ଜାଗାରେ ମୁଁ ଦେଖେଇ ଦେଉଛି, ସେଇ ଜାଗାରେ ଆମ ଭୋଜି ହେଉଛି। ଆଉ ଏଇ ନଈ ପାଖରେ ହେଉଛି, ଚାରିଆଡ଼େ ସମସ୍ତେ ଫଟୋ ଉଠାଇବାକୁ ପଳେଇଛନ୍ତି, ଆଉ ସେଇଗୁଡ଼ା ଚନ୍ଦନ ମାନେ ଫଟୋ ଉଠାଇବାକୁ ପଳେଇଛନ୍ତି, ଆଉ ସେଇପଟେ ବି ସବୁ ଉଠେଇବାକୁ ପଳେଇଛନ୍ତି। ଆଉ ଖାଲି ଦିନଟା ବୋରିଂ ଯାଉଛି, ଜମା ବି କିଛି ଭଲ ଯାଉନି। ଏବେ ଯାଅ, ଏବେ ଆଉ ଜନ୍ ମାନେ ଆଇଲେ ଘରୁ, ଏବେ ଦେଖିବା କେମିତି ଦିନଟା ଯାଉଛି। ଆଉ ଘରେ କ'ଣ କରୁଥିଲା ପିଲାଟା ଦେଖ ତ। ଦେଖ, ଏଇଗୁଡ଼ା ସବୁ ହଗିବାକୁ ଯାଇଥିଲେ କେହି।
ଚଢି ଚାଢି କେମିତି ପଳେଇଲା। ଚନ୍ଦନ ଖେଳୁଛି ଯେ ଗେମ୍, ଚନ୍ଦନ ଫୋନରେ ଗେମ୍ ନାହିଁ ଆରେ।
ଆଉ ଏଇଗୁଡ଼ା ସବୁ ହଗିବାକୁ ଯାଇଥିଲେ, ସବୁ ପଳେଇ ଆଇଲେ, ଏବେ ଭୋଜି ଖାଇବେ। ହଗା ହଗି ସରିଲା ସବୁ। ଏବେ ଆମେ ଦେଖ ଗାଡ଼ିରେ ବାଜି ଇଏ ହେଲା ଜନି, ମୁଁ ହେଲା ଦେଖ ଜନି, ନଙ୍ଗୁ ଆଉ ଚାନ୍ଦିନୀ। ଆମେ ଯାଉଛୁ ହୋଟେଲ କଣ ଖାଇବା ପାଇଁ।
କାଳିଆ ନଙ୍ଗୁ କାଳିଆ।
ଆଉ ଏବେ ଅଧା ବାଟରେ ପହଞ୍ଚିଛୁ, ଯାଉଛୁ। ଆଉ ତ ଏବେ ସେମାନେ ଦୁଇ ଜଣ ଯାଇଥିଲେ ଆଣିବା ପାଇଁ, ଆଉ ସେ ନେଇ ପଳେଇ ଆଇଲେ। ଆଉ ଗାଡ଼ି ହୋଟେଲରୁ କେତେ ଦୂରରେ ରଖାହେଇଛି ଦେଖ, ଏଇଠି ଗାଡ଼ି ରଖାହେଇଛି, ଆଉ ସେମାନେ ଦୁଇ ଜଣ ଆଇଲେ। ହଁ ଚାଲ, ଜନ୍ ତ ଯାହା କହିଥିଲା ସେଇଆ ହିଁ କରିବା, ଆଉ ନ ଖାଇଲେ।
କହିଲେ ଆମେ ପାଉନୁ ସେ ହୋଟେଲ।
ହଁ, ଆଉଛି ଆଉଛି।
ବୁଝିପାରିଲେ, ଆମେ ଦି ଚାରିଟା ହୋଟେଲ କ୍ରସ୍ କରିଗଲୁ ଆମେ। କହିଲୁ ଦରକାର ନାହିଁ, ଆମେ ସେ ହୋଟେଲ ଏଇଟା ନେ, ଦେ ତାକୁ।
ଆରେ ହଁ, ଆରେ ନଉନ ଏଟା। ତମେ ଯାଇକି ଦଉନ, ସାର୍ଙ୍କୁ ଦେବ।
ମୁଁ ଦେଖିନି ତାଙ୍କ ଡିପାର୍ଟମେଣ୍ଟ।
ଚାଲ ସମସ୍ତେ ଯିବା। ଆମ ଏଇଟା ହେଲା ଆମ ସେ କଲେଜ କରିଥିଲେ, ଏଇ କଲେଜରେ ଆଉ ସେକେଣ୍ଡ ଇୟର କରିଥିଲେ, ଆଉ ଏମାନେ ବି କରିଥିଲେ। ହଁ ହଁ, ଦେଖାଉଛି, ଆସୁନୁ, ଆସେ,
ଆସୁନୁ ଆସ।
ଯା ଯା। ଏବେ ତ ଆମ ସମସ୍ତଙ୍କର କାମ ସରିଲା, ଯୋଉ ଗୋଟେ କାମରେ ଆମେ ସମସ୍ତେ ଆସିଥିଲୁ। ଆଉ ଚାଲ ଚାଲ ଚାଲ, ଏବେ ସିଧା ଫିଷ୍ଟ ପାଖରେ ଦେଖାହବା।
ହ୍ୟାଲୋ।
ଆଉ ପୁରା ଏଇଗା ସବୁ ମାଜାମୁଜି କରିବାକୁ ସବୁ ଆସିଛି। ଆରେନ୍ ଦେଖ, ଆଉ ପାଣି ଠକ ପଣ୍ଡା ଅନେଇ ଦଉଛି, ଅନେଇ ଦଉଛି।
କାଉଣ୍ଟର ରମଣ।
ସେଇଗୁଡ଼ା ସବୁ ଧୁଆ ଧୁଇ ଚାଲିଛି, ତାପରେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ଆଉ ନା କ'ଣ ସତ୍ୟଜିତ?
କହିଲା ବାସନ କର, ବାସନ କର।
ହଁ, ଦେଖ ଦେଖ, ଆରେ ବାସନ ମାଛି ଦେଖ। ହଁ ଦେଖା,
ରାଜା ରାଜା
ସେ କହିବ କଣ ତା ଫୋନ।
ଏ ଦେଖ, ଏଇ ଯୋଉ ପଛା ଅଛି, ଏଇ ନଙ୍ଗୁ ତାର ମୁହଁରେ ସବୁ ଖାଇ ପୋଛି ଦେଇଛି।
ବୋଲେ ସେ ବୋଲେ।
ଆରେ ତୋ ମୁହଁ ଟିକେ ଦେଖା, ତୋ ମୁହଁ ଟିକେ
ହଁ ହଁ, ଆମେ ଧୋଇ ସାରିକି ଇଆଡ଼େ ସିଆଡ଼େ କଣ?
ଏ ଓ ଭାଇ।
ଆବେ ସେ ହଁ ସେ ଇଏ ଧୋଇବା ଜାଗାରେ ରଖ। ଏବେ ଖାଇବା ହେଇସାରିଛି, ଦେଖ ରାଜା ଖାଇବାକୁ କେମିତି ହଉଛି ଦେଖ।
ଏ କାଳିଆ।
ଜନ୍ ଆମର ଭାଇ ଭାତ ବାଢିବ, ଭାଇ ଭାତ ବାଢିବ, ଆଉ ସବୁ କିଛି ତ ହେଇଗଲାଣି।
ଯାଉନ ତମେ ଖାଇଦବ ତମେ। ସିଆଡ଼େ ଯିଏ ପଛରେ ବସି ଆମେ ରାକେଶ ଭାଇ ପାଇଁ ଅଛି ଆଉ
କଣ ବାଢିବେ ଆପଣ? ମୁଁ ବାଢିଦେବି, ମୁଁ ବାଢିଦେବି। ହଁ, ଚାଲ।
ମୁଁ ଅଛି ଏଇଠି।
କଣ ବାଢି ଆପଣ? କଣ ବାଢିବେ? କଣ ବାଢୁଛନ୍ତି ଆପଣ? ଲୁଣ, ଆପଣ ପାଣି। ହଁ, ମାଗି ଖିଆ ଚାରିଟାକୁ ଦେଖ, ମାଗି ଖିଆ ଚାରିଟା, ମାଗି ଖିଆ ଚାରିଟା, ମାଗି ଖିଆ ଚାରିଟା।
ମାଗିକିଆ ପାଞ୍ଚଟା କିଏ ଭିଡିଓ କରୁଛି।
ସେ ଝିଅ ପିଲା ଝିଅ ପିଲା।
ଆଗରେ ଝିଅ ବସିଛନ୍ତି।
ଆଗେ ଝିଅ ହେଲେ ବସିନା ଖାଇବା ହେଲା।
अरे निया ଟିକେ ଅନେଇ ଦେ। ओ भाई, इसको बोलते हैं राकेश भाई, राकेश भाई, राकेश भाई।
ଓ ଇଆଡେ ଅନା, ଇଆଡେ ଅନଉନା, ଇଏ ଅନଉନା, ଭିଡିଓ କେମିତି ହବ?
A few moments later.
ସାଧା ପିଲା ବହୁତ।
ମତେ ଦେଖଉନୁ, ମତେ ଦେଖଉନୁ।
ଏବେ ଆମ ଖାଇବା ଷ୍ଟାର୍ଟ ହେଇଗଲା ଦେଖ। ହଁ, ଆରେ କାଠଟାକୁ ଦେଖେଇ ନେଇ ଚୁଲିରେ ବସିଥିଲା।
ଆରେ ମୁହଁ ଲୁଚେଇ ଦଉଛି।
ହଁ, ଆମ ଖାଇବା ଏବେ ଷ୍ଟାର୍ଟ ହବ ଦେଖ, ଖଲି ଫଲି ସବୁ ପକେଇଦେଲେ ଆଉ ସବୁ ବସି ପଇଲେଣି ଦେଖ।
ପତରକୁ ଏତେ ଛୋଟ।
ଏ ଜନ ଜନ, ଯେତିକି କାମ କରୁଛୁ ସେତିକି ଖାଇବୁ।
ଏ କାଳିଆ, ଏ ଟୋଟାଲ କରିନି।
କାମ କରିନି ଠକଣ ନା ଅଧିକ ଖାଇବ।
ଟାଉଟର ଟାଉଟର କନୁନା।
ହଁ ସୋନୁ, ପେଟ ପୁରା ଖାଇବୁ।
ଥାଳି ଟିକେ ଉଠେଇଲୁ।
ଆଉ ଦେଖ ରାକେଶ ଭାଇ ଆମର ଦଉଛନ୍ତି ଭାତ।
ଆରେ ଜଲ୍ଦି ଟିକେ ଦେଲେ ଆମେ ଖାଇବୁ। କଣ ହଲି ହଲି ଆଉଛ ଦହିଟା ଏଇ କରା।
ରାଜା ରାଜା ତ ତେରା। ଏଟା ରାଜା ଦଉଛି ମାନେ ରାଜାର ଭୁଲ ନା କଣ?
ଏ ଅଳ୍ପ ଟିକେ ନା କଣ ଦଉଛି।
ଅଳ୍ପ ଏ ଜନ୍କୁ ଅଳ୍ପ ଦେବୁ, କାମ କରିନି କିଛି। ହଁ, ଏବେ ଆମର ଭୋଜି ସରିଲା ଆଉ ଆମ ବାସନ ମାଜୁଛନ୍ତି ସୋନୁ ସାର୍। ଏଇ ଦେଖ ଆମ ସୋନୁ ସାର୍ ଦେଖ। ले बेटा, क्रिस का गाना सुनेगा? क्रिस का ବାସନ ମାଜି ଆମ ଜନ୍।
ସୋନୁ,
ଆରେ ନେ
କାକା।
ଆରେ ରାଜା, ରାଜା, ଇଏ ଆମ ଠକ ପଣ୍ଡା ଦେଖ ଆଣୁଛନ୍ତି ପାଲ।
ଭିଡିଓ ହବ।
ଆଉ ଆଇ ଆମ କାଠ ସବୁ ଚିହ୍ନିଥାଅ କାଠ।
କାଳିଆ।
ହଁ, ତାପରେ ଇଏ ହେଲା ପଣ୍ଡା, ଏଟା ହେଲା ଚୋର ଚୋର। ଆମ ପିଲା ଦେଖ, ଏଇ ସବୁ ପିଲା ଆମର ଆସିଗଲେ। ବାସନ ମଜା ତ ସରିଗଲାଣି। ଏବେ ଆମର ବ୍ୟାଚ୍ ଫଟୋ ଉଠିବ ନା? ଆଉ ବ୍ୟାଚ୍ ଫଟୋ ଉଠା ହବ। ଏଇ ବ୍ଲୁଟୁଥଟା ଆମର ଜହନ ଆଣିଥିଲା। ଆସେ ଆସେ, ଦେଖ ଆମର ତ ବ୍ୟାଚ୍ ଫଟୋ ଉଠିବ ତ, ସେଥିପାଇଁ ସମସ୍ତେ ଏବେ ଏକାଠି ହେବେ। ହଁ? ଜନ୍, ତୋର ତାରିଫ କରିବି, ସେ କେତେ କାମ କରୁଛି। अगर वो पसीने से जो पसीने से नहाएगा वो इतिहास नहीं ପଶିଲାନି। ଆରେ ପଶିଲାନି, ଚାଲ ଚାଲ ଚାଲ, ଏ ବ୍ୟାଚ୍ ଫଟୋ ଆମର ଉଠାବ। ରାଜା, ଭୋଜି ଖାଇ ଖୁସି ଲାଗିଲା ତ?
ଦୁଃଖ ଲାଗିଲା।
ଆଉ ଆପଣଙ୍କ ଫିଷ୍ଟଟା କେମିତି ଲାଗିଲା?
ବାସନରେ ଝଡ଼ିଗଲା।
ବାସନ ଟିକେ ଝଡ଼ିଗଲା। ଓହୋ, ଠିଆ ଠିଆ।
ଦେଖନ୍ତୁ ଗାଇସ୍ ଆପଣ।
ଇଏ ଆମ କାଠ ଦେଖନ୍ତୁ ଗାଇସ୍, ଆମ କାଠ ଭାଇ, ଆମ ପାୱାର କାଠ।
ଇଏ ହଉଛି କାଳିଆ ମନ୍ତ୍ରୀ ଠିଆ।
ବ୍ୟାଚ୍ ଫଟୋ ଉଠା ସରିଲା, ସେ ସେମାନେ ଝିଅ ପିଲା ତାଙ୍କର ଫଟୋ ଉଠା ଉଠି କରୁଛନ୍ତି। ଆଉ कैसा लगा ଫିଷ୍ଟ, कैसा लगा?
अच्छा लगा। ଫିଷ୍ଟ कैसा लगा?
ରାକେଶ ଭାଇଙ୍କୁ ଦେଖ।
ରାକେଶ ଭାଇ ଦେଖ।
ରାକେଶ ଭାଇ, ଫିଷ୍ଟ କେମିତି ଲାଗିଲା?
ରାକେଶ ଭାଇ ଭାଇରାଲ ହେଇଯିବ।
ବହୁତ
ଭାଇରାଲ ହେଇଯିବ ପୁରା।
ଭଇରାଲ ଭଇରାଲ।
ଭାଇରାଲ।
ଭଇରାଲ।
ନାଇଁ, ତୋ ଠାରୁ ତୋ ସାଙ୍ଗେ ରହି ରହି ମୁଁ ଇଂଲିଶ କହିପାରୁନି। ରାଜା ସାଙ୍ଗେ ରହି ରହି ମୁଁ ଇଂଲିଶ କହିପାରୁନି।
ତ ଆଜି ଆମ ଫିଷ୍ଟ ସରିଗଲା। କାଲି ଦେଖିଥିବ 99 ମାର୍କେଟ ଗୋଟେ ଚଷମା ଆମେ କିଣିଥିଲା ଏଇ ଆରେନେ, ଆଜି ସେଟା ଭାଙ୍ଗିଗଲା। ଏଇଟା ତାର ଗୋଟେ ଫାଳ ଦେଖ। ଆଉ ଇଏ ଦେଖ, ରାଜା ଗୋଟେ ଫାଳ ଭାଙ୍ଗି ଦେଇଛି। ଫୁଟାଣିଆ ଦେଖୁଛ, ଗୋଟେ ଫାଳ ଭାଙ୍ଗିକିନା ଦେଖଉନା ଆଉ ଗୋଟେ ଫାଳ।
ନାଇଁ, କିଛି ଖୋଲା ହେଇଯାଇଛି ସାର୍ଟ ବଟନ।
ହଁ, ଥାଉ ଥାଉ, ତୋ ଜ ଲାଇନ୍ ଦେଖାନା। ଆଉ ଆମେ ଯାଉଛୁ ଏବେ। ଆଉ ଆଜିର ଫିଷ୍ଟ ସରିଗଲା।
ଗୋଟେ ଫାଳ ଭଲ।
ଆସିତା ଦେଖା ହବ କାଲିର ବ୍ଲଗରେ ଆଉ।